ନମସ୍ତେ, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ଆମେ ବି ଭଲ ରହୁଛୁ। ଆଶା କରେ ଆପଣମାନେ ଭଲ ଥିବେ, ସୁସ୍ଥ ମଧ୍ୟ ଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ ମେଡ଼ିକାଲ। ମାଆଙ୍କୁ ନେଇକି ମେଡ଼ିକାଲ ଆସିଛି। ତ ଲୋକ ବି ବେଶୀ ବିଶେଷ ନାହାନ୍ତି। ଆଉ ମାଆଙ୍କୁ ଏବେ ସାଲାଇନ୍ ଲାଗିଯାଇଛି। ଆଉ ଟିକେ ବହୁତ ଦୁର୍ବଳ ସେ ହେଇଛି ଆଉ ବିପି ତାଙ୍କର ହେଇଯାଇଛି, ସେଥିପାଇଁ ବସିଛି ମୁଁ, ମନ ଦୁଃଖ। ତ ଏପଟେ ସବୁ ବେଡ଼୍ ଫାଙ୍କା, ଜଣେ ହିଁ ପେସେଣ୍ଟ ଅଛନ୍ତି। ଆମେ ମୁଁ ମିଶିକି ଦୁଇ ଜଣ, ତାଙ୍କର ଅଛନ୍ତି ଆଉ ମୁଁ ଅଛି, ଆଉ କେହି ନାହାନ୍ତି। ଦେଖନ୍ତୁ, ତ ମା ଦେଇଛି ସାଲାଇନ୍ ଲାଗିଛି, ସେଥିପାଇଁ ମା ପୁରା ଶୋଇ ପଡ଼ିଯାଇଥିବେ ଟିକେ। ଆଉ ତାଙ୍କ ଦେହ ହାତ ବି ବହୁତ ବଥା ହେଉଛି, ସେଥିପାଇଁ ମୁଁ କିଛି ଭାବିଲି ଟିକେ ଭିଡ଼ିଓ କରିନେବା, ସାଲାଇନ୍ ଯେହେତୁ ଲାଗିଛି। ଆମର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆମେ ବି ଭଲରେ ଅଛୁ। ତ ଟିକେ ମାଆର ଦେହ ଖରାପ ଥିଲା, ତ ମୁଁ ମେଡ଼ିକାଲ ନେଇଯାଇଥିଲି। ତ ମେଡ଼ିକାଲରେ ତ ବେଶୀ ବିଶେଷ କିଛି ଭିଡ଼ିଓ କରି ହେଲାନି, ଯେହେତୁ ମୁଁ ଏକୁଟିଆ ଯାଇଥିଲି। ମାଆଙ୍କୁ ନେଇ ଆଉ ଧରାଧରି କରି ଧରିକି ନେବା ପାଇଁ ପଡ଼ିଲା। ତ ସେଥିପାଇଁ ଆଉ ତ ସେଠି ଏକୁଟିଆ ଯେହେତୁ ଭିଡ଼ିଓ ହେଇପାରିଲାନି, ତ ଟିକେ ଖାଲି ଜଷ୍ଟ ମୁଁ ଭିଡ଼ିଓ କରିଦେଇଥିଲି। ଆଉ ଯେତେବେଳେ ତ ବସିଥିଲୁ ଆଉ ସେତିକିବେଳେ, ତ ସେଥିପାଇଁ ମନ ଟିକେ ଭଲ ଲାଗୁନି। ଯେହେତୁ ଘରର ଯାହାର ବି ହଉ ବି, ଯେକୌଣସି ମେମ୍ବର ହଉ, ଟିକେ ଦେହ ଖରାପ ଥିଲେ ଭଲ ଲାଗେନି ମନଟା। ସେଇଦିନ କେମିତି ଗୋଟେ ଲାଗେ, ଭଲ ଲାଗେନି। ଯେହେତୁ ସମସ୍ତେ ସୁସ୍ଥ ଥିଲେ ମନ କିନ୍ତୁ ଭଲ ଥାଏ। ତ ଖାଇବା ପାଇଁ ନଥାଉ, ମାନେ ଅଭାବରେ ଥାଉ କି ଯାହା ଥାଉ, କିନ୍ତୁ ଦେହ ପା ଭଲ ଥିଲେ ଭଲ ଲାଗେ। ତ ଦେହ ପା ଟିକେ ଖରାପ ଲାଗିଲେ ମନଟା ଟିକେ ଦୁଃଖ ଲାଗେ, ଭଲ ହିଁ ଲାଗେନି। ତ ମାଆଙ୍କର ଦେହ ଖରାପ, ତ ମାଆଙ୍କର ପ୍ରାୟ ସେଇଟା ହିଁ। ମା' ସବୁବେଳେ ଭଲ ଥାଆନ୍ତି, କାମ ଫାମ ସବୁ କରନ୍ତି। ତ ତାଙ୍କର ଗୋଟେ ହିଁ ଅସୁବିଧା, ତ ବିପି ଯେତେବେଳେ ପୁରା ହାଇ ହେଇଯାଏ ତାଙ୍କର, ସେଥିପାଇଁ ଟିକେ ଦେହ ଖରାପ ହେଇଯାଏ। ଆଉ ସେଇ ବିପି ଇଏରୁ ହିଁ ତାଙ୍କର ଦେହ ହାତ ଗୁଡ଼ା ବଥା ବଥି ସବୁ ଏମିତି ବାହାରେ। ତ ନେଇକି ଯାଇଥିଲି। ତ ମା' କିନ୍ତୁ ମାନନ୍ତିନି, ତ ମୋର କିଛି ହେବନି ଏମିତି ଖାଲି କୁହନ୍ତି। ଯେତେବେଳେ ପ୍ରାୟ ଆମେ କହୁ, ଚାଲ ଟିକେ ମେଡ଼ିକାଲ ଯିବା ଆଉ ଟିକେ ବିପି ଫିପି ତ ନାପିଦେବା। ତ ମୋ ଝାର ବି ସେମିତି ହେଇଥିଲା। ତ ଆପଣମାନେ ବି ଦେଖିଥିବେ ସେ ଭିଡ଼ିଓରେ, ବହୁତ ପଛକୁ ଗଲା ପରେ ସେ ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ତ ଆଜି ଭାବିଲି, ମାଆଙ୍କୁ କହିଲେ ଭଲ ଲାଗୁନି, ମୁଁ କହିଲି ଚାଲ ହେଲେ ଯିବା ମେଡ଼ିକାଲ। ଆଉ ମୁଁ ଯେହେତୁ ଡବଲ୍ ବସେଇକି ବିଶେଷ ନିଏ, ଖାଲି ଛୁଆମାନଙ୍କୁ ହିଁ ବସାଏ ଆଉ ସାଇକୁ ପ୍ରାଚୀକୁ, ଆଉ କାହାକି ବଡ଼ ଲୋକକୁ ବସେଇନି। ତ ସେଥିପାଇଁ ତ ଯିବା ପାଇଁ ବି ଅସୁବିଧା। ଭାବୁଥିଲି ଅଟୋ କରିକି ନେଇଯିବି। ତାପରେ ଭାବିଲି ଦେଖିବା, ଫାର୍ଷ୍ଟ ଟାଇମ୍ ବସେଇ ଦେଖେ, ବସେଇକି ନେଇପାରୁଛି ନା ନାହିଁ। ତ ଡରି ଡରି ବହୁତ ଇଏରେ ତ ଗଲୁ ବାହାରି। ତ ମାଆଙ୍କୁ କହିଲି ନାଇଁ ଯିବା। ମାଆଙ୍କୁ କହିଲେ ନା ମୁଁ ଯିବିନି, ଆଉ ଯେଉଁ ମେଡ଼ିସିନ ଆଣିଦେବ। ମୁଁ କହିଲି ନାଇଁ, ଯିବା ଚାଲ, ମେଡ଼ିସିନ ଆଣିକି ଖାଇବାଟା ଠିକ୍ ନାହିଁ। ତ ଏବେ ଆମକୁ ବି ମୁଁ ନେଇକି ଗଲି ମେଡ଼ିକାଲ, ତ ସବୁ ବିପି ଫିପି ତାଙ୍କର ନପାଗଲା, ତ ଭଲ ଲାଗିଲା ଏବେ ଟିକେ। ଆଉ ସେଥିପାଇଁ ତ ମେଡ଼ିକାଲ ଯାଇ ଆସି ଆଉ ଭାତ ତ ରୋଷେଇ କରିକି ଯାଇଥିଲି ସକାଳୁ, ଆଉ ଖାଇକି ଏବେ ଟିକେ ବସିଲୁ। ତ ଭାବିଲି ଆପଣଙ୍କ ସହିତ କିଛି ସେୟାର କଲେ ଭଲ ଲାଗିବ। ମନ ଯେହେତୁ ଭଲ ନାହିଁ, ତ ଏକୁଟିଆ ବି ଘରେ ବସି ବସି ଭଲ ଲାଗୁନି। ତ ଯିବି ମୁଁ ମିଟିଂ ବୋଧେ ଆଉ ଟିକେ ପରେ 3ଟା ପାଖାପାଖି। ତ ଚାଲନ୍ତୁ, ତ ଆଉ ବେଶୀ କିଛି ଭିଡ଼ିଓ କରିପାରୁନି, ଆଉ ମନ ଟିକେ ବି ଦୁଃଖ ଅଛି। ତ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସେୟାର ଆଉ କମେଣ୍ଟ କରିବା ପାଇଁ ନିହାତି କରିବେ, ତ ଭୁଲିବେନି ଜମା। ତ ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।